ରାସନ କାର୍ଡ ପାଇଁ eKYC ଦ୍ୱନ୍ଦ୍ୱ, ଅପେକ୍ଷା କରିଛନ୍ତି 10 ଲକ୍ଷ ହିତାଧିକାରୀ। eKYC ଭରି ନ ପାରିଥିବାରୁ ହିତାଧିକାରୀଙ୍କୁ ମିଳିବ ନାହିଁ ରାସନ କାର୍ଡ। ଆଉ ବଢ଼ି ଚାଲିଛି ଦ୍ୱନ୍ଦ୍ୱ। ବିଧାନସଭାରେ ପ୍ରଶ୍ନକାଳରେ ଏ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛି କଂଗ୍ରେସ। ମାସେ ହେଲା 10 ଲକ୍ଷରୁ ଅଧିକ ହିତାଧିକାରୀ ରାସନ କାର୍ଡ ପାଇବା ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ କେୱାଇସି ପାଇଁ ଏହି ସମସ୍ୟା ସୃଷ୍ଟି ହୋଇଛି। କଂଗ୍ରେସ ବିଧାୟକ ଅଶୋକ ଦାସ ଓ ବିଧାୟିକା ସୋଫିଆ ଫିରଦୋସ ହିତାଧିକାରୀ କେବେ ରାସନ କାର୍ଡ ପାଇବେ ବୋଲି ପ୍ରଶ୍ନ କରିଛନ୍ତି। ମନ୍ତ୍ରୀଙ୍କ ଅନୁପସ୍ଥିତିରେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, eKYC ଯାଞ୍ଚ ପରେ ନୂଆ ରାସନ କାର୍ଡ ପାଇବେ ହିତାଧିକାରୀ।
ସେତେବେଳେ ମାନ୍ୟବର ମନ୍ତ୍ରୀ କହିଥିଲେ କି ଗୋଟେ ମାସ ଭିତରେ ରାସନ କାର୍ଡ ଗୁଡ଼ାକ ଦିଆଯିବ, କିନ୍ତୁ ପାଖାପାଖି 10 ଲକ୍ଷ ରାସନ କାର୍ଡ ପେଣ୍ଡିଂ ଅଛି। ତ କେବେ ସୁଦ୍ଧା eKYC କରାହବ ଓ କେବେ ସୁଦ୍ଧା ରାସନ କାର୍ଡ ଦିଆଯିବ? କାରଣ ମାସେ ହେଇସାରିଲାଣି।
ଏଇ eKYC ମାଧ୍ୟମରେ ଅନେକ ଖାଲି ହେବ ବୋଲି ରାସନ କାର୍ଡ ଆମେ ଆଶା ବ୍ୟକ୍ତ କରୁଛୁ। ଏ କାର୍ଯ୍ୟକ୍ରମ eKYC verification ସରିଲା ପରେ ନୂତନ କାର୍ଡ ସମ୍ପର୍କରେ ସରକାର ଚିନ୍ତା କରିପାରନ୍ତି।
eKYC ନଦେଲେ କାର୍ଡ କଟିବା ଭୟ, ବିଧାନସଭାରେ ସରକାର କଲେ ଆଶ୍ୱସ୍ତ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ସରକାର eKYCକୁ ବାଧ୍ୟତାମୂଳକ କରିଛନ୍ତି। ଏଥିପାଇଁ ଆବେଦନ ପ୍ରକ୍ରିୟା ଚାଲିଛି। ଏହାକୁ ଶୀଘ୍ର ନ ଭରିଲେ ଲୋକଙ୍କ ମଧ୍ୟରେ ରାସନ କାର୍ଡ କଟିବା ଭୟ ସୃଷ୍ଟି ହୋଇଛି। ତେବେ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, eKYCର କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ମାସେ ଭିତରେ ଏହା କରି ନ ପାରିଲେ ରାସନ କାର୍ଡ କଟିବ ନାହିଁ।
eKYC ପ୍ରସଙ୍ଗକୁ ଏଠି ଆଲୋଚନା କରିଛନ୍ତି ଗୃହରେ ଏବଂ ନିୟମ କରିଛନ୍ତି, ଏକ ମାସ ଭିତରେ ଲୋକମାନେ eKYC ନ କଲେ ତାଙ୍କର ରେସନ କାର୍ଡ ପ୍ରୋଭିଜନ କଟିଯିବ। ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ହେଇଛି।
ଏକ ମାସ ମଧ୍ୟରେ ଯଦି ସେମାନେ ଜନସେବା କେନ୍ଦ୍ରକୁ ଆସି ବା କୌଣସି ନିର୍ଦ୍ଦିଷ୍ଟ କେନ୍ଦ୍ରକୁ ଆସି ଯଦି ତାଙ୍କର eKYC ନ କରିବେ କଟିଯିବ, ଇଏ କଥାଟା ଆଜ୍ଞା ମୁଁ ଗୃହରେ ଜଣାଇ ଦେବାକୁ ଚାହୁଁଛି। ସେମିତି କୌଣସି ଅତି ନିର୍ଦ୍ଦିଷ୍ଟ ସମୟସୀମା ଦିଆଯାଇ ନାହିଁ।
ବିଧାନସଭାରେ ସରକାରଙ୍କ ବୟାନ ପରେ ରାସନ କାର୍ଡ ନେଇ ହିତାଧିକାରୀଙ୍କ ମଧ୍ୟରେ ଥିବା ଭୟ ଦୂର ହେବା ଆଶା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୀମନ୍ତ, ସଞ୍ଜୟ ଓ ବିନୟଙ୍କ ସହ ନବକିଶୋର ସାହୁ, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।